ଦିଦିଙ୍କୁ ଧୋକା ଦେଇଦେଲେ ରଚନା। ଟିଏମସି ଛାଡ଼ି ବିଜେପିରେ ମିଶିବେ ରଚନା। ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ରଚନା। ଏବେ ଦିଦି କାନ୍ଦିବେ ବସି, ହାତରୁ ରଚନା ଯିବେ ଖସି। ଆଜ୍ଞା ହଁ, ମମତା ଦିଦିଙ୍କ ହାତ ଛାଡ଼ିଦେବେ ରଚନା ବାନାର୍ଜୀ। ଦୀର୍ଘ ସମୟ ଧରି ଦିଦିଙ୍କ ପାଖେ ପାଖେ ରହୁଥିବା ରଚନା ବାନାର୍ଜୀ ଏବେ ବିଜେପିର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଆଉ ରଚନା କହିଛନ୍ତି କି ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳକୁ ସେ ସମର୍ଥନ କରୁଛନ୍ତି। ଆଉ ବିଜେପି ଯେମିତି ଲୋକଙ୍କ ମନ ଜିଣିଛି, ଏହା ପଶ୍ଚିମବଙ୍ଗ ପାଇଁ ଏକ ବିଶ୍ୱସନୀୟ। ଯାହା ସୂଚନା ରହିଛି କି ଦଳର 20 ଜଣ ସାଂସଦ ଏନ୍ଡିଏରେ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଏକ ଚିଠି ଲେଖିଛନ୍ତି। ରଚନା ବାନାର୍ଜୀଙ୍କ ରାଜନୈତିକ କ୍ୟାରିୟର ବାବଦରେ କହିବାକୁ ଗଲେ, ସେ 2024 ମସିହାରେ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ସେ 2024 ମସିହାର ସାଧାରଣ ନିର୍ବାଚନରେ ହୁଗୁଳି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ସାଂସଦ ଲକେଟ୍ ଚାଟାର୍ଜୀଙ୍କ ବିପକ୍ଷରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ 76,853 ଭୋଟ ବ୍ୟବଧାନରେ ନିର୍ବାଚନରେ ବିଜୟୀ ହୋଇଥିଲେ। ପିଟିଆଇ ଅନୁଯାୟୀ ସାଂସଦ କାକୋଲି ଦସ୍ତିଦାର କହିଛନ୍ତି ଯେ ତାଙ୍କ ସମେତ 20 ଜଣ ସାଂସଦ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଦଳ ଭିତରେ ବିଭାଜନ ହେବାର କଳ୍ପନା ଜଳ୍ପନା ମଧ୍ୟରେ ସୁଖେନ୍ଦୁ ରାୟ ଏବଂ କାକୋଲି ଦସ୍ତିଦାରଙ୍କ ନେତୃତ୍ୱରେ 16 ଜଣ ଟିଏମସି ସାଂସଦ ଶୁଭେନ୍ଦୁ ଅଧିକାରୀଙ୍କୁ ସାକ୍ଷାତ କରିଥିଲେ। ଯଦି ଦୁଇ ତୃତୀୟାଂଶ ବିଦ୍ରୋହୀ ତୃଣମୂଳ କଂଗ୍ରେସ ବିଧାୟକ ଦଳ ଛାଡ଼ି ଦିଅନ୍ତି, ତେବେ ଦଳ ପରିବର୍ତ୍ତନ ବିରୋଧୀ ଆଇନ ସେମାନଙ୍କ ଉପରେ ପ୍ରଯୁଜ୍ୟ ହେବ ନାହିଁ। ସମ୍ବିଧାନର ଦଶମ ଅନୁସୂଚୀ ଅନୁଯାୟୀ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପାଇଁ ଲୋକସଭାରେ ଅତି କମ୍ରେ 19 ଜଣ ଟିଏମସି ସାଂସଦଙ୍କୁ ଦଳ ଛାଡ଼ିବାକୁ ପଡ଼ିବ। ଏହି ସାଂସଦମାନେ ଲୋକସଭାରେ ପୃଥକ ଆସନ ବ୍ୟବସ୍ଥା ପାଇଁ ବାଚସ୍ପତିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। Bureau report, Bhargavi digital.